ହାରିବା ମ୍ୟାଚ୍କୁ ଶେଷ ବଲ୍ରେ ଜିତିଲା ସିଏସ୍କେ। ଚମକିଲେ ଋତୁରାଜ ଓ ମଇନ। ଲକ୍ଷ୍ନୌକୁ 12 ରନ୍ରେ ହରାଇ ପ୍ରଥମ ବିଜୟ ହାସଲ କଲା ଚେନ୍ନାଇ। ଦୀର୍ଘ 4 ବର୍ଷ ପରେ ନିଜର ଘରୋଇ ଗ୍ରାଉଣ୍ଡ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଘରୋଇ ଦର୍ଶକଙ୍କ ଗହଳରେ ମ୍ୟାଚ୍ ଖେଳିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଆଉ ଦଳ ନିଜ ପ୍ରଶଂସକଙ୍କୁ ନିରାଶ କରିନାହିଁ। ଉଦ୍ଘାଟନୀ ମ୍ୟାଚ୍ର ପରାଜୟ ପରେ ନିଜର ଦ୍ୱିତୀୟ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ 12 ରନ୍ରେ ଲକ୍ଷ୍ନୌ ସୁପର ଜେଣ୍ଟସକୁ ପରାସ୍ତ କରି ଚଳିତ ଆଇପିଏଲ୍ର ପ୍ରଥମ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ଋତୁରାଜ ଗାଇକୱାଡ଼ଙ୍କ 57 ରନ୍ ଏବଂ ଡେଭିଡ୍ କନୱେଙ୍କ 47 ରନ୍ ସହାୟତାରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 217 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ 7 ୱିକେଟ୍ ବିନିମୟରେ 205 ରନ୍ରେ ସୀମିତ ରହିଥିଲା। କାଇଲ୍ ମେୟର ସର୍ବାଧିକ 53 ରନ୍ର ଇନିଂସ ଖେଳିଥିବା ବେଳେ ନିକୋଲସ୍ ପୁରନ 32 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ମଇନ ଅଲି ଚାରୋଟି ୱିକେଟ୍ ନେଇ ଦଳ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 218 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ଲକ୍ଷ୍ନୌ ସଠିକ୍ ଢଙ୍ଗରେ ପିଛା କରିଥିଲା। ଦଳକୁ ଯେମିତି ଆରମ୍ଭ ଦରକାର ଥିଲା, ସେମିତି ମୂଳଦୁଆ ପକାଇଥିଲେ କାଏଲ ମେୟର୍ସ ଏବଂ କେଏଲ୍ ରାହୁଲ। ଦୁଇ ବ୍ୟାଟର ବିସ୍ଫୋରକ ବ୍ୟାଟିଂ କରି ପ୍ରଥମ ୱିକେଟ୍ ପାଇଁ 79 ରନ୍ ଯୋଡ଼ିଥିଲେ। ବିଶେଷ କରି କାଏଲ ମେୟର୍ସ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରି ଚେନ୍ନାଇ ବୋଲରଙ୍କୁ ନିର୍ମମ ପ୍ରହାର କରିଥିଲେ। ସେ ମାତ୍ର 20 ବଲ୍ରୁ ଚଳିତ ଆଇପିଏଲ୍ର କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତକ ପୂରଣ କରିଥିଲେ। ହେଲେ କାଏଲ ମେୟର୍ସ 22ଟି ବଲ୍ରୁ 8ଟି ଚୌକା ଏବଂ 2ଟି ଛକା ସହ 53 ରନ୍ର ଦମଦାର ଇନିଂସ ଖେଳି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଲକ୍ଷ୍ନୌ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିବାରୁ ଦଳର ରନ୍ ଗତି ଧିମେଇ ଯାଇଥିଲା। ଅଧିନାୟକ କେଏଲ୍ ରାହୁଲ 20 ରନ୍ କରି ପୁଣି ଥରେ ଦଳକୁ ନିରାଶ କରିଥିଲେ। ଦୀପକ ହୁଡ୍ଡା 2 ରନ୍ କରି ପୁନର୍ବାର ବିଫଳ ହୋଇଥିବା ବେଳେ କ୍ରୁନାଲ ପାଣ୍ଡ୍ୟା 9 ରନ୍ କରି କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ମାର୍କସ୍ ଷ୍ଟୋଇନିସ୍ 21 ରନ୍ କରିଥିଲେ ହେଁ ତାହା ଦଳ ପାଇଁ ପର୍ଯ୍ୟାପ୍ତ ନଥିଲା। ଅନ୍ୟପଟେ ନିକୋଲସ୍ ପୁରନ ଦ୍ରୁତ ବ୍ୟାଟିଂ କରି ରନ୍ ସଂଗ୍ରହ କରି ଚାଲିଥିଲେ। ତେବେ ସେ 18ଟି ବଲ୍ରୁ 32 ରନ୍ କରି ଆଉଟ୍ ହେବା ଲକ୍ଷ୍ନୌକୁ ବଡ଼ ଝଟକା ଦେଇଥିଲା। ତଥାପି ଆୟୁଷ ବଦାନୀ, କୃଷ୍ଣପ୍ପା ଗୌତମ ବିଜୟ ଆଶା ଉଜ୍ଜୀବିତ ରଖିଥିଲେ ହେଁ ଦଳକୁ ଜିତାଇ ପାରିନଥିଲେ। ବଦନୀ ବ୍ୟକ୍ତିଗତ 23 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। କୃଷ୍ଣପ୍ପା ଗୌତମ 17 ରନ୍ ଏବଂ ମାର୍କ ଉଡ୍ 10 ରନ୍ରେ ଅପରାଜିତ ଥିଲେ। ଲକ୍ଷ୍ନୌ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 205 ରନ୍ରେ ସୀମିତ ରହିଥିଲା। ଚେନ୍ନାଇ ପକ୍ଷରୁ ମଇନ ଅଲି 4 ଓଭରରେ 26 ରନ୍ରେ ଚାରୋଟି ୱିକେଟ୍ ନେଇ ଦଳ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମିଚେଲ ସାଣ୍ଟନର ମାପଚୁପ ବୋଲିଂ କରି 4 ଓଭରରେ ମାତ୍ର 21 ରନ୍ ବ୍ୟୟ କରି ଗୋଟିଏ ସଫଳତା ପାଇଥିଲେ। ତୁଷାର ଦେଶପାଣ୍ଡେ 2 ୱିକେଟ୍ ନେଇଥିଲେ ହେଁ 45 ରନ୍ ବ୍ୟୟ କରିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ ଦୁଇ ଓପନର ଋତୁରାଜ ଗାଇକୱାଡ଼ ଏବଂ ଡେଭିଡ୍ କନୱେ ଆରମ୍ଭରୁ ଧୂଆଁଧାର ବ୍ୟାଟିଂ କରି ଲକ୍ଷ୍ନୌ ବୋଲରଙ୍କୁ ନିର୍ମମ ପ୍ରହାର କରିଥିଲେ। 9 ଓଭର ଗୋଟିଏ ବଲ୍ରେ 110 ରନ୍ ଯୋଡ଼ି ଦଳ ପାଇଁ ବିଶାଳ ସ୍କୋରର ମୂଳଦୁଆ ପକାଇଥିଲେ। କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ଋତୁରାଜ ଗାଇକୱାଡ଼ ଦମଦାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ସେ 31ଟି ବଲ୍ରୁ ତିନୋଟି ଚୌକା ଏବଂ ଚାରୋଟି ଛକା ସହ 57 ରନ୍ କରିଥିଲେ। ଏହି ଯୋଡ଼ି ଭାଙ୍ଗିବା ପରେ ଚେନ୍ନାଇ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଦଳୀୟ ସ୍କୋର 118 ରନ୍ରେ ଡେଭିଡ୍ କନୱେ 29ଟି ବଲ୍ରୁ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସହ 47 ରନ୍ କରିଥିଲେ। ଶିବମ ଦୁବେ 27 ରନ୍ ଏବଂ ମଇନ ଅଲି 19 ରନ୍ କରି ଆଉଟ୍ ହୋଇଥିଲେ। ଜାଡେଜା 3 ରନ୍ କରି ନିରାଶ କରିଥିଲେ। ଧୋନି ତିନୋଟି ବଲ୍ରୁ ଦୁଇଟି ଛକା ସହ 12 ରନ୍ କରି ଶେଷ ଓଭରରେ ଆଉଟ୍ ହୋଇଥିଲେ। ଅମ୍ବତି ରାଇଡୁ 14ଟି ବଲ୍ରୁ ଦୁଇଟି ଚୌକା ଏବଂ ଦୁଇଟି ଛକା ସହ 27 ରନ୍ରେ ଅପରାଜିତ ଥିଲେ। ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 217 ରନ୍ କରିପାରିଥିଲା।